୧୬ ନମ୍ବର ଜାତୀୟ ରାଜପଥରେ ହାତୀପଲ। ଖୋର୍ଦ୍ଧା ଅଞ୍ଚଳରେ କିଛିଦିନର ବ୍ୟବଧାନ ପରେ ଖୋର୍ଦ୍ଧା ଉପକଣ୍ଠରେ ପୁଣି ଥରେ ହାତୀଙ୍କୁ ଦେଖିବାକୁ ମିଳିଛି। ଆଜି ସକାଳ ସମୟରେ ୧୬ ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଦଳେଇପୁଟ ନିକଟରେ ଦୁଇଟି ହାତୀଙ୍କୁ ଦେଖିବାକୁ ମିଳିଥିଲା। ହାତୀ ଦୁଇଟି ରାଜପଥ ପାର କରିବାକୁ ଚେଷ୍ଟା କରୁଥିଲେ। ସେ ନେଇ କିଛି ସମୟ ପାଇଁ ଯାତାୟାତରେ ବାଧା ମଧ୍ୟ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ହାତୀ ଦୁଇଟି ସ୍ଥାନୀୟ ଦଳେଇପୁଟ ଗାଁ ଆଡ଼କୁ ମୁହାଁଇବାର ଦେଖିବାକୁ ମିଳିଛି। ଏହାଫଳରେ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣା ଉପରେ ବନ ବିଭାଗ ନଜର ରଖିଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।